ଆସନ୍ତାକାଲି ରାଜ୍ୟ ବଜେଟ୍ କ୍ଷେତ୍ରକୁ ମିଳିବ ପ୍ରାଧାନ୍ୟ। ସ୍ୱାସ୍ଥ୍ୟ ବିଭାଗକୁ ମିଳିବ କି ଅଧିକ ଅନୁଦାନ? କର୍ମଯୋଗାଣ ସଂସ୍ଥାନ ପାଇଁ ବିଶେଷ ବ୍ୟବସ୍ଥା କରିବେ କି ସରକାର? ବିରୋଧୀ ବି କହିଛନ୍ତି ଯେ ସ୍ୱାସ୍ଥ୍ୟ ଓ କର୍ମନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଉ। ସେପଟେ ବିଜେଡିର କହିବା ହେଲା ପ୍ରଭାବୀ ହେବ ବଜେଟ୍। ଆଉ ବିଶେଷଜ୍ଞଙ୍କ ମତରେ ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି, ଶିଳ୍ପ ଉପରେ ପ୍ରାଧାନ୍ୟ ଦେଇପାରନ୍ତି ସରକାର।
କ'ଣ ହେବ ବଜେଟର ରୂପରେଖ? ୨୦୨୧-୨୨ ବର୍ଷ ପାଇଁ କ'ଣ ବ୍ୟବସ୍ଥା କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ? କେଉଁ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦେବେ ସରକାର? କୋଭିଡ ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଆହ୍ୱାନ ସୃଷ୍ଟି ହୋଇଛି। ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ବିଶେଷ କରି କରୋନା ରୋଗୀଙ୍କ ଚିକିତ୍ସା ତଥା ଟିକାକରଣ ଚ୍ୟାଲେଞ୍ଜ ରହିବ। ତେଣୁ ବଜେଟରେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ବିଶେଷ ଧ୍ୟାନ ଦେଇପାରନ୍ତି ସରକାର। କରୋନା ପାଇଁ ମଧ୍ୟବିତ୍ତ ଓ ନିମ୍ନବିତ୍ତ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ। ତେଣୁ ବିଶେଷ କରି ଚାଷୀ ଓ ଶ୍ରମିକଙ୍କ ପାଇଁ ବିଶେଷ ଧ୍ୟାନ ଦିଆଯାଇପାରେ। ସରକାର ୬୫ ଲକ୍ଷ ଚାଷୀଙ୍କ ହିତ ଲାଗି କାଳିଆ ଯୋଜନାରେ କେତେ ଅର୍ଥ ବ୍ୟୟବରାଦ କରିବେ ତାହା ଗୁରୁତ୍ୱପୂର୍ଣ୍ଣ। ସେପଟେ ରାଜ୍ୟରେ ପ୍ରାୟ ୪୦% ଚାଷ ଜମି ଜଳସେଚିତ। ତେଣୁ ଜଳ ସମ୍ପଦର ପରିଚାଳନାରେ ହୀରାକୁଦ ଜଳଭଣ୍ଡାରର ମରାମତି ଏବଂ ଜଳଧାରଣା କ୍ଷମତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇପାରେ। ପୂର୍ବରୁ ସରକାର ମହାନଦୀରେ ୭ଟି ବ୍ୟାରେଜ ଓ ଏହାର ଶାଖା ନଦୀରେ ୨୨ଟି କ୍ଷୁଦ୍ର ବ୍ୟାରେଜ ନିର୍ମାଣ ପାଇଁ ଘୋଷଣା କରିଥିଲେ। ତେବେ ସବୁ ଘୋଷଣାକୁ ରୂପ ଦେବା ଲାଗି ବ୍ୟୟ ବରାଦ ବଜେଟ୍ ହୋଇପାରେ। ସେହିପରି ଶିକ୍ଷା, ଗ୍ରାମୀଣ ପର୍ଯ୍ୟଟନ ଉପରେ ବି ପ୍ରାଧାନ୍ୟ ଦେଇପାରନ୍ତି ସରକାର। ବିଜେପି କହିଛି ଯେ କୋଭିଡ ପାଇଁ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଛି। ତେଣୁ ସ୍ୱାସ୍ଥ୍ୟ ପାଇଁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରାଯିବା ଆବଶ୍ୟକ ଏବଂ ବ୍ୟାପକ କର୍ମନିଯୁକ୍ତି ସୁଯୋଗ ପାଇଁ ମଧ୍ୟ ବ୍ୟବସ୍ଥା ହେବା ଦରକାର। ସେପଟେ କଂଗ୍ରେସ କହିଛି ବଜେଟ୍ କେବଳ ଆୟ ବ୍ୟୟର ହିସାବର ଦସ୍ତାବିଜ ନ ହୋଇ ବିକାଶର ବାହକ ହେଉ। ଆଉ ବିଜେଡିର କହିବା ହେଲା ଲୋକାଭିମୁଖୀ ଏବଂ ପ୍ରଭାବୀ ହେବ ବଜେଟ୍।
ଲୋକଙ୍କ ଡେଭଲପମେଣ୍ଟ ପାଇଁ ସରକାର ବଜେଟ୍ ଉପସ୍ଥାପନ କରାଯାଏ। କ'ଣ କରିଛନ୍ତି ମୁଁ ତ ଦେଖିନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ତାଙ୍କ ରାଷ୍ଟ୍ରପତି ରାଜ୍ୟପାଳଙ୍କ ଅଭିଭାଷଣରେ ମୁଁ ଦେଖୁଥିଲି, ବିଶେଷ କରି ସ୍ୱାସ୍ଥ୍ୟ କଥା ଆରମ୍ଭରୁ ଯେତେବେଳେ ରଖାହେଇଛି, ସ୍ୱାସ୍ଥ୍ୟଟାକୁ ଗୁରୁତ୍ୱ ଦେଇଥିବେ।
ବଜେଟ୍ ଆଇରେ କିଛି ନୂତନତ୍ୱ ଆସିଲା ଭଳିଆ ମୋତେ ଦେଖାଯାଉନି। କାହିଁକି ଆପଣ ଯେଉଁ ଇକୋନୋମିକ୍ସ ରିପୋର୍ଟ ଉପରେ ଯାହା ଜଣାପଡ଼ୁଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ହତୋତ୍ସାହ ହେଇସାରିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ସେ ଋଣ କରିବା ଛଡ଼ା ଆଉ କିଛି ନାହିଁ।
ଯେଉଁ ପ୍ରମୁଖ ବିଷୟ ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସାମାଜିକ କଲ୍ୟାଣ କ୍ଷେତ୍ରରେ ଏ ବଜେଟ୍ ନିଶ୍ଚୟ ପ୍ରତିଫଳିତ ହେବ ଏବଂ ବଜେଟ୍ର କଳେବରର ମଧ୍ୟ ଅଭିବୃଦ୍ଧି ଘଟିବ।
୨୦୨୦-୨୧ ପାଇଁ ବଜେଟ୍ ପରିମାଣ ୧,୬୦,୦୦୦ କୋଟିରୁ ଅଧିକ ହୋଇଥିବା ବେଳେ ଅତିରିକ୍ତ ବଜେଟରେ ୧୧,୦୦୦ କୋଟିରୁ ଅଧିକ ଅର୍ଥ ବରାଦ ହୋଇଥିଲା। ତେଣୁ ବଜେଟ୍ ପରିମାଣ ୧,୭୫,୦୦୦ କୋଟିରୁ ଅଧିକ ହୋଇପାରେ। ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି, ଭିତ୍ତିଭୂମି, ଶିଳ୍ପ ଉପରେ ପ୍ରାଧାନ୍ୟ ଦେଇପାରନ୍ତି ସରକାର। ଶ୍ରମିକଙ୍କ କ୍ଷମତାର ସୁବିନିଯୋଗ କରିବା ଲାଗି ଆମ ରାଜ୍ୟରେ ନିଯୁକ୍ତି ଓ ନିୟୋଜନର ସୁଯୋଗ ସୃଷ୍ଟି ହୋଇପାରେ।
ମହାମାରୀ ପରିପ୍ରେକ୍ଷୀରେ ଆମକୁ ଅଧିକା ବଜେଟର ଆବଶ୍ୟକତା ଅଛି। ସମ୍ବଳ ବି କେନ୍ଦ୍ର ସରକାରଙ୍କଠୁ କମିଯିବ। ଆପଣ ଏଠୁ ବି କମିଗଲା, ଫାଇନାନ୍ସ କମିଶନରୁ ବି କିଛି ପଇସା କମିଗଲା, ମାନେ ଏଷ୍ଟିମେଟ୍ ହିସାବରେ କମିଯାଉଛି, କିନ୍ତୁ ବାସ୍ତବିକ ଦୃଷ୍ଟିକୋଣରୁ ଟିକସ ସଂଗ୍ରହ ବି କମିଯିବ। କମିଗଲେ ତେଣୁ ରାଜ୍ୟ ପାଇଁ ଗୋଟେ ଆହ୍ୱାନପୂର୍ଣ୍ଣ ହେବ, କେମିତି ଏ ବଜେଟଟାକୁ ସେ କରିବେ ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ଲାଗି।
ପାଣ୍ଡେମିକ୍ ପରେ, କୋଭିଡ-19ର ପ୍ରଭାବ ପରେ ନିଶ୍ଚୟ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଏକ ସମୟରେ ସ୍ୱାସ୍ଥ୍ୟକୁ ଦୃଷ୍ଟି ଦେବାକୁ ପଡ଼ିବ, ସ୍ୱାସ୍ଥ୍ୟରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, ଶିକ୍ଷା ଏବଂ ଯେଉଁ ସାମାଜିକ ପ୍ରକଳ୍ପ ଲୋକମାନଙ୍କର ବେନିଫିଟ୍ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ।
ବଜେଟକୁ ନେଇ ବଡ଼ ଆଶା, ହେଲେ ଯୋଜନା ପାଇଁ ପ୍ରତିବନ୍ଧକ ହୋଇପାରେ ରାଜ୍ୟ ସରକାରଙ୍କର ଆୟର ସ୍ରୋତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।